ଦୁର୍ଲଭ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଏକାଦଶୀ ତିଥିରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହିତ ଶ୍ରୀ ଜଗନ୍ନାଥ ସୁନାବେଶରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଏହି ଦୃଶ୍ୟ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁରର ଧ୍ୟାନକୁଦ ପୀଠରେ ଦେଖିବାକୁ ମିଳିଥିଲା।
ପ୍ରଭୁ କାଲି ତାଙ୍କର 9 ଦିନ ବ୍ୟାପୀ ଯାତ୍ରା ଶେଷ କରି କାଲି ବାହୁଡ଼ିଛନ୍ତି। କାଲି ବାହୁଡ଼ା ହେଇଥିଲା। ଆଜି ବାହୁଡ଼ା ପରେ, କାଲି ପହଡ଼ ପରେ ଆଜି ସକାଳୁ ଦ୍ୱାର ଫିଟା ହେଇଛି। ଏମିତି 4:30ରୁ ଦ୍ୱାର ଫିଟା ହେଇକି ରଥ ଉପରେ ଠାକୁର ପ୍ରଭୁ ଅଛନ୍ତି। ଦ୍ୱାର ଫିଟା ହେଇଛି, ଅବକାଶ ହେଇଛି, ନୀତି ହେଇଛି। ଯେହେତୁ ରଥ ଉପରେ ଠାକୁର 3 ଦିନ ରହିବେ, ଏଇ 3 ଦିନ ଭିତରେ ଅନ୍ନ ନୀତି ହୁଏ ନାହିଁ, ମହାପ୍ରସାଦ ଏଠି ଇଏ କରାଯାଏ ନାହିଁ। ଯାହା ଫଳ ନୀତି, ଫଳ ଆହାର କରି ପ୍ରଭୁ 3 ଦିନ ଯାକ ରହନ୍ତି। ଆଜି ସୁନାବେଶ ହେଇଛି, କାଲି ଅଧରପଣା ହେବ। ପରଦିନ ନୀଳାଦ୍ରି ବିଜେ, ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ରାତି 10ଟା ବେଳକୁ ଆମର ଏଠି ଅନୁଷ୍ଠିତ ହେବ। ଆଉ ଏ ଗୋଟେ ଆନନ୍ଦର ଦିନ। ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଭକ୍ତ ଆକୃଷ୍ଟ ହୋଇ ବହୁ ଭକ୍ତ ଆସୁଛନ୍ତି। ଏ ବର୍ଷ ଆମେ ବହୁତ ଦେଖୁଛୁ, ବହୁ ଭକ୍ତ ଆସିଛନ୍ତି ଏଠିକି, ବହୁତ ଭକ୍ତ ଆସୁଛନ୍ତି। ତେଣୁକରି ଆନନ୍ଦର ଦିନ ସେବାୟତଙ୍କ ପାଇଁ, ଭକ୍ତଙ୍କ ପାଇଁ। ପ୍ରଭୁ ମଧ୍ୟ ଆନନ୍ଦ ହେଉଛନ୍ତି। ଇଏ ଭକ୍ତର ଭଗବାନ। ସବୁବେଳେ ଠାକୁର ଭକ୍ତଙ୍କୁ ନେଇକି ଭଗବାନ। ଇଏ ଭକ୍ତଙ୍କୁ ବିନା ଭକ୍ତରେ ରହିପାରିବେନି। ତେଣୁ ପ୍ରଭୁ ତାଙ୍କ ଲୀଳାଖେଳା ଆଉ 2 ଦିନ ଅଛି। ଆଉ ଲୀଳାଖେଳା ଏ ରଥ ଉପରେ ସାରିକିରି ମଙ୍ଗଳବାର ଦିନ ନୀଳାଦ୍ରି ବିଜେ କରିବେ ପ୍ରଭୁ।
ଶ୍ରୀଜୀଉମାନଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାଉସୀ ମା ମନ୍ଦିରରେ ରହି ନବଦିନାତ୍ମକ ଖେଳାଲୀଳା ସାରିବା ପରେ ଗତକାଲି ସନ୍ଧ୍ୟାରେ ମୁଖ୍ୟ ମନ୍ଦିର ସମ୍ମୁଖରେ ଅଟକିଥିଲେ। ଆଜି ସକାଳୁ ବିଶ୍ୱବସୁ ବିଭୁଦତ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ଦ୍ୱାରଫିଟା, ପରେ ଅବକାଶ ଓ ଫଳନୀତି ଯଥା ବିଧିବିଧାନରେ ସମାପନ ହେବା ପରେ ଅପରାହ୍ନରେ ଦୈତାପତି ସେବାୟତଙ୍କ ସହଯୋଗରେ ସୁନାବେଶ କରାଯାଇଥିଲା। ଶ୍ରୀଜୀଉମାନଙ୍କ ଏହି ବେଶକୁ ପ୍ରଥମେ ବିଶ୍ୱାବସୁ ବିଭୁଦତ୍ତ ସାହୁ, ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ, ମୁଦିରସ୍ତ ବିଜୟ କୁମାର ମିଶ୍ର, ପାଟରାଜା ପ୍ରଭାତ କୁମାର ନନ୍ଦୀ, ବିଷ୍ଣୁ ମିଶ୍ର ପ୍ରମୁଖ ଦର୍ଶନ କରିଥିଲେ। ମଙ୍ଗଳବାର ଦିନ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଏହି ନବଦିନ ଯାତ୍ରାକୁ ସଫଳ କରାଇବାରେ ଶିଶିର ମହାନ୍ତି, ପରେଶ ନନ୍ଦୀ, ବିଷ୍ଣୁ କର, ଜମ୍ବେଶ୍ୱର ବେଉରା, ଦେବେନ୍ଦ୍ର ମହାନ୍ତି, ଅକ୍ଷୟ ଜେନା, ସୁବ୍ରତ ବେଉରା, ବିଶ୍ୱନାଥ ଜେନା, ବାସୁଦେବ ବାହାଲିଆ, ସୁଦର୍ଶନ ବେହେରା, ନୀଳମାଧବ ଜେନା, ପଦ୍ମଲାଭ ଦାସ, ଅଶୋକ ଜେନା, ବିଶ୍ୱନାଥ ଆଚାର୍ଯ୍ୟ, ତ୍ରିଲୋଚନ କୁଣ୍ଡ, ପ୍ରଶାନ୍ତ ଭୂଇଁଆ, ଅଜୟ ବେହେରା, ସୁରେଶ ବେହେରା, ଅଜୟ କର, ଅଜୟ ବେହେରା, ତ୍ରିଲୋଚନ ବେହେରା ପ୍ରମୁଖ ସେବାୟତମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।